ଡକାୟତି ଉଦ୍ୟମ ବେଳେ ପୋଲିସର ଏନକାଉଣ୍ଟର। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ କଦମଘାଟ ନିକଟରେ ପୁଲିସ କରିଛି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ ଆହତ ହୋଇଛି। ଜୟର ଗୋଡ଼ରେ ଗୁଳି ବାଜିଛି। ତା ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସ ଚଢ଼ାଉ ବେଳେ, ଗୁଳି ବିନିମୟ ବେଳେ ଇଏ ଏନକାଉଣ୍ଟର ହୋଇଥିଲା। ଘଟଣାସ୍ଥଳରୁ ଅନ୍ୟ ସହଯୋଗୀମାନେ ଫେରାର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଫୋନ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ପୁଲିସର ଇଏ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀର ଗୋଡ଼ରେ ଗୁଳି ବାଜିଛି, କ'ଣ ଅଧିକ ସୂଚନା?
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଆଜି ଏନକାଉଣ୍ଟର କରିଛି ପୋଲିସ ଏବଂ ଏନକାଉଣ୍ଟର ପରେ ତାଙ୍କୁ ପ୍ରଥମେ ଲଖନପୁର ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ସେଠାରୁ ପ୍ରାଥମିକ ଚିକିତ୍ସା ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଯୋଉଭଳି ଭାବରେ ସୂଚନା ରହିଛି ଆମ ପାଖରେ, ଯୋଉ ସମୟରେ ଗୁଳି ବିନିମୟ ହେଉଥିଲା ସେଇ ସମୟରେ ଜୟର ଯିଏ ସହଯୋଗୀ ସେମାନେ ମଧ୍ୟ ଫେରାର ଅଛନ୍ତି। ଏମାନେ ଆକ୍ଚୁଆଲି ଦେଖିବାକୁ ଗଲେ ଏମାନେ ପ୍ଲାନ୍ କରୁଥିଲେ, ବହୁତ ବଡ ଡକାୟତି ଉଦ୍ୟମ ପ୍ଲାନ୍ କରୁଥିଲେ। ସେଇ ଉଦ୍ୟମକୁ ପଣ୍ଡ କରିଛି ପୋଲିସ ଏବଂ ଖାଲି ଓଡ଼ିଶା ନୁହେଁ, ଛତିଶଗଡ଼ରେ ମଧ୍ୟ ଏଇଭଳି ଡକାୟତି କରିଛି। ମାନେ ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏ ଜୟ ଚୌହାନ ର ଆତଙ୍କ ଖେଳି ଯାଇଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଆଜି ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ପୂର୍ବରୁ
ନିହାତି ସନ୍ତୋଷ, ପୁଲିସକୁ ତ ସଫଳତା ମିଳିଛି, କିନ୍ତୁ କୁହାଯାଉଛି ତାର ଅନ୍ୟ ସହଯୋଗୀମାନେ ବି ଏବେ ଫେରାର ରହିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ଯଦି ଧରା ପଡିଛି, ସହଯୋଗୀକୁ ପୋଲିସ ଆରାମସେ ଧରି ପକେଇବ ବୋଲି ଯାହା ଆଜି ମଧ୍ୟ ଏସପିଙ୍କର ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅଛି, ସେଇଥିରେ ସ୍ପଷ୍ଟ କରିବେ। ତଦନ୍ତ ଆଗକୁ ବଢେଇବ ଏବଂ ତଦନ୍ତ ଆଗକୁ ବଢିବ। ଆହୁରି କୋଉଠି କୋଉଠି ତାଙ୍କର ପ୍ଲାନିଂ ଥିଲା ଡକାୟତିର, ତାକୁ ନେଇ ମଧ୍ୟ ପୋଲିସ ସଜାଗ ରହିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ସାଇଣ୍ଟିଫିକ ଦଳ ମଧ୍ୟ ପହଞ୍ଚିଛନ୍ତି, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛି। ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ଯୋଉ ଏନକାଉଣ୍ଟର ହେଇଥିଲା ବେଲପାହାଡ଼ ପାଖରେ, ସେଇ ସମୟରେ ହିଁ ଏସପି କହିଥିଲେ କି ବରଦାସ୍ତ କରାଯିବ ନାହିଁ ଯୋଉମାନେ ଅପରାଧିକ ମାମଲାରେ, ଏଭଳି ଅପରାଧିକ ମାମଲାରେ।
ଝାରସୁଗୁଡ଼ାରେ ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ଜୟର ଗୋଡ଼ରେ ଗୁଳି ବାଜିଛି ଏବଂ ଅନ୍ୟ ସହଯୋଗୀମାନେ ଫେରାର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।